କାଦୁଅ ରାସ୍ତାରେ ଧାନ ରୁଆଇ ପ୍ରତିବାଦ। କପ୍ତିପଦା ବ୍ଲକ ବେଗୁନିଆ ଗାଁରେ କାଦୁଅ ପଚପଚ ରାସ୍ତାରେ ଧାନ ରୋଇ ପ୍ରତିବାଦ କରିଛନ୍ତି ଗାଁ ଲୋକେ। ମୁଖ୍ୟ ରାସ୍ତାରୁ 2 କିଲୋମିଟର ରାସ୍ତା ପାର ହେଲେ ଜଣେ ବେଗୁନିଆ ଗାଁରେ ପହଞ୍ଚିବେ। ହେଲେ 2 କିଲୋମିଟର ରାସ୍ତା ପୁରା କାଦୁଅରେ ଭର୍ତ୍ତି, ଆଣ୍ଠୁଏ ଲେଖାଏଁ କାଦୁଅ। ଏ ରାସ୍ତାରେ ଯାଆସ କରନ୍ତି ଗାଁ ଲୋକେ, ଯାଆସ କରନ୍ତି ସ୍କୁଲ ପିଲା। ପଞ୍ଚାୟତ ପ୍ରତିନିଧିଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଯେତେ ଯାହାକୁ ଗୁହାରି କଲେ ବି କେହି ଶୁଣିଲେ ନାହିଁ। ବାଧ୍ୟ ହୋଇ ରାସ୍ତାରେ ଧାନ ରୋଇ ପ୍ରତିବାଦ କରିଛନ୍ତି ଗାଁ ଲୋକେ। ବର୍ଷା ଦିନେ ରାସ୍ତା ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇ ରହୁଛି। ରୋଗୀଙ୍କୁ ହସ୍ପିଟାଲ ପହଞ୍ଚାଇବାକୁ ନାହିଁ ନଥିବାର ସମସ୍ୟା ଭୋଗୁଛନ୍ତି ଲୋକେ। ତୁରନ୍ତ ରାସ୍ତା ମରାମତି ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଲୋକେ ଚେତାବନୀ ଦେଇଛନ୍ତି।
ରାସ୍ତାରେ ପ୍ରତିବର୍ଷ ରାସ୍ତା ପ୍ରତିବର୍ଷ କାଦୁଅ ହେଉଛି। ଆମ ଛୁଆମାନେ ସ୍କୁଲ କେଣେ ଟିକେ ବାହାରକୁ ଯାଇପାରୁନାହାନ୍ତି, ଏ ଗାଡ଼ି ମଟର ବି ପାର ହେଉନି। ଆଜି ଜଣଙ୍କର ଜ୍ୱର ହେଲା, କେହି ଜଣେ ଗାଡ଼ି କି ଆମ୍ବୁଲାନ୍ସ ଗାଁକୁ ପଶି ପାରୁନୁ, ତାକୁ ଖଟିଆରେ ନିଆଯାଉଛି କିମ୍ବା ଚଲେଇ ଚଲେଇ ନିଆଯାଉଛି। କାଦରେ ଆମେ ପାର ହେଇକି ଯାଉଛେ, ସେଇଥିପାଇଁ ଆମେ ତଳା ରୋଇଦେଲେ।
ପଦକ୍ଷେପ ନେଲେ ଆମେ ଏଇ ପ୍ରତି 10 ବର୍ଷ ଧରି ଏଇ କାଦର ଚାଲୁଛେ। ଏଇ ବର୍ଷା ସିଜିନ୍ 4 ମାସ ଆମେ ବଡ଼ ହଇରାଣ ହେଉଛେ। ଗୋଟେ ଆମ୍ବୁଲାନ୍ସ ଆସିପାରୁନି, ଆଉ ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ଆଉ ଗାଡ଼ି ଘୋଡ଼ା କିଛି ବାହାରି ହେଉନି।
ଆଜ୍ଞା, ରାସ୍ତା ପ୍ରଶାସନକୁ ଏଠି ଦୀର୍ଘ 20-30 ବର୍ଷ ହେଲା ଜଣେଇ ଜଣେଇ ଗୋଟେ କାମ ବି ହେଉନି। 2019ରେ ଗୋଟେ MGNREGA କାମ ହେଇଥିଲା, ତା ପରଠୁ କିଛି ଅନୁଦାନ ନାହିଁ। ସେଇଥିପାଇଁ ରାସ୍ତା ଏମିତି କାଦ, ବହୁତ ହଇରାଣ ହରକତ ହେଉଛନ୍ତି ଲୋକମାନେ। ତ ଏଇ ରାସ୍ତାରେ ତ ବିଲରେ କମ୍ କାଦ, ରାସ୍ତାରେ ଅଧିକ କାଦ, ସେଇଥିପାଇଁ ବାଧ୍ୟ ହେଇକି ସେ ରାସ୍ତାରେ ଚାଷ କରିବେ ବୋଲି ନିଷ୍ପତ୍ତି ନେଲେ।